ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ତାଟି ଦେଇକି ଏବେ ବାହାରିଲୁ। ଆଉ ଶ୍ରଦ୍ଧା, ଯିବା ବୁଲତେ ଯିବା, କେଉଁଠି ଯିବା? ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ ଜାଗାରେ, ଗାଡ଼ି ଏଠି ରଖିଦେଲି। ଏଇ ଦେଖନ୍ତୁ, ଆମର ଉଡ଼ା ଚାଲିଛି। ଦେଖନ୍ତୁ ବାଲିଘାଟ ଉଡ଼ା କେମିତି କ'ଣ। ଆଜି ଠାକୁରଙ୍କ ଦ୍ୱାରା ବହୁତ ବଢ଼ିଆ ପାଗ କରିଛି। ଆଉ ଦେଖୁଛନ୍ତି ତ, 2 ଦିନ ହେଲା ଚନ୍ଦନ ପୂର୍ଣ୍ଣିମାରେ ବହୁତ ପାଗ ଖରାପ କରିଥିଲା। ଆଉ ଦେଖନ୍ତୁ ଆମ ପୁନେଇ। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ପାଟ ଉଡ଼ିଲା। ହ୍ୟାଲୋ, ଏଇଠି ଅଛ? ସାଙ୍ଗମାନେ ଦେଖନ୍ତୁ, ଚେଷ୍ଟା ଚାଲିଛି, ଦେଖନ୍ତୁ କେମିତିକା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ବ୍ଲଗ୍ ଆଇଲା, ଆପଣମାନେ ମୋତେ ଦେଖିବା ପାଇଁ ପାଇଲେ। ଆଉ କିଛି କାରଣ ଯୋଗୁରୁ ମୁଁ ବ୍ଲଗ୍ଟା ଆସିପାରୁଥିଲାନି। ଆଉ ଆଜି ହେଲା ଚନ୍ଦନ ପୂର୍ଣ୍ଣେଇ, ଆଉ ବହୁତ ବଡ଼ ଦିନ ଆଜି। ଆମେ ଯିବୁ ଏବେ ବାଲିଘାଟ ଉଡ଼ା ଦେଖିବା ପାଇଁ। ଆଉ ଆମର ବାଲିଘାଟରେ କେମିତି କ'ଣ ଉଡ଼ା ଆସୁଛୁ ଆଉ କେତେ ଭକ୍ତା ଆଉ ବାପା ମା' ବାହାରିଗଲେଣି। ଆମେ ଏଇ ବାଡ଼ିରେ ଅଛୁ ଏବେ ଘରୁ। ଆଉ ଏବେ ଆମେ ବାହାରି ସାରିଲୁଣି, ପ୍ରିୟା ଶ୍ରଦ୍ଧା ବି ବାହାରି ସାରିଲେଣି, ରେଡ଼ି ହେଇସାରିଲେଣି। ଆଉ ଏଇ ବ୍ଲଗ୍ରେ ଦେଖିବେ ବୁଲାବୁଲି କେମିତି ହେଉଛୁ ଜମା। ଆଉ ଟାଇମ୍ ଦେଖନ୍ତୁ ଆପଣଙ୍କର ହେଲାଣି ଏବେ 6ଟା 5। ଆଉ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ତାଟି ଦେଇକି ଏବେ ବାହାରିଲୁ। ଆଉ ଶ୍ରଦ୍ଧା, ଯିବା ବୁଲତେ ଯିବା, କେଉଁଠି ଯିବା? ବାଲିଘାଟ ଉଡ଼ା ଦେଖିବା ପାଇଁ। କ'ଣ କହୁନୁ, କ'ଣ କେଉଁଠି ଯିବା? କହିବୁନି, କହ ବାଲିଘାଟ ଉଡ଼ା ଦେଖିବା ପାଇଁ ଯିବା। କ'ଣ ଉନା ଦେଖିତେ ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ମୋ ଗାଡ଼ି ଏଇଠି ଅଛି, ଆଉ ଯିବା ଏବେ ଗାଡ଼ିରେ। ଶ୍ରଦ୍ଧା ତାର ଆଇଲାଣି, ପ୍ରିୟା ତାର ଗେଟ୍ ଫେଟ୍ ମାରିକି ଆସିବ। ଚାଲନ୍ତୁ ଲେଟ୍ ନକରି, ମୁଁ ତ ଗାଡ଼ି ଚଲେଇବି, ମୋ ଗାଡ଼ି ବି ଠିଆ ହେଇଛି ଏଠି। ଚାଲିଲୁ ଆମେ ଉଡ଼ା ଦେଖିବା ପାଇଁ ଏବେ। Bye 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 bye. ଏଇ ଦେଖନ୍ତୁ, ହିରୋ ହୋଣ୍ଡା ଗାଡ଼ି ଠିଆ ହେଇଛି ମୋର। ଆଉ ଏ ଗାଡ଼ିରେ ଯିବା, ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ ଜାଗାରେ, ଗାଡ଼ି ଏଠି ରଖିଦେଲି। ଏଇ ଦେଖନ୍ତୁ, ଆମର ଉଡ଼ା ଚାଲିଛି। ଦେଖନ୍ତୁ ବାଲିଘାଟ ଉଡ଼ା କେମିତି କ'ଣ। ଆଜି ଠାକୁରଙ୍କ ଦ୍ୱାରା ବହୁତ ବଢ଼ିଆ ପାଗ କରିଛି। ଆଉ ଦେଖୁଛନ୍ତି ତ, 2 ଦିନ ହେଲା ଚନ୍ଦନ ପୂର୍ଣ୍ଣିମାରେ ବହୁତ ପାଗ ଖରାପ କରିଥିଲା। ଆଉ ଦେଖନ୍ତୁ ଆମ ପୁନେଇ। ଏ ପାଟୁଆ ମାନେ ସବୁ ଆମର। ଉଡ଼ା ଦେଖୁଛନ୍ତି, ଜଷ୍ଟ ଉଡ଼ା ଲାଗେ। କେତେ ଲୋକ ଦେଖନ୍ତୁ ସାଙ୍ଗମାନେ ଆମର। ସେପଟୁ ଚାଲ, ବାପା ଆଜ୍ଞା ସେପଟେ ଅଛନ୍ତି, ଚାଲ ଦେଖି। ଫୋନ୍ କରିଥିଲ? କରୁନ ଫୋନ୍। ନିଅ ନିଅ ନିଅ, ଆସ ମା ଆସ, ଚାଲ ଚାଲ ଚାଲ। ଭାଇ ସାମାନ ଦେଖନ୍ତୁ, ଉଡ଼ା ଚାଲିଲା ଆମର ଆରମ୍ଭ।
ଅବିନାଶ ଜେନା।
ଧରିଛ।
ତାପରେ କୃଷ୍ଣା ବେହେରା, କୃଷ୍ଣା ବେହେରା ବାଲିସାହି, କୃଷ୍ଣା ବେହେରା ବାଲିସାହି। କୃଷ୍ଣା ବେହେରା ବାଲିସାହି।
କେତେ ଲୋକ ଦେଖନ୍ତୁ ସାଙ୍ଗମାନେ।
ଆସିକି ପ୍ରସ୍ତୁତ ହୁଅ।
ସାଙ୍ଗମାନେ ବୁଲୁଛନ୍ତି ସବୁ ଏଠି। ସାଙ୍ଗମାନେ ଦେଖନ୍ତୁ, ଏଠି ବାପା ମା ସବୁ ଅଛନ୍ତି। ଏଇଠି ଆସି ଠିଆ ହେଇଥିଲେ, ଆମେ ପଳେଇ ଭିଡ଼ ଦେଖନ୍ତୁ କେତେ ସାରା।
ସତ୍ୟଜିତ ଖଟୁଆ। ସତ୍ୟଜିତ ଖଟୁଆ ପ୍ରସ୍ତୁତ ହୋଇକି ରୁହ ଏଠି ପାହାଚ ପାଖରେ। ତାପରେ ରାଜଲକ୍ଷ୍ମୀ ମୁର୍ମୁ। ତାପରେ ରାଜଲକ୍ଷ୍ମୀ ମୁର୍ମୁ, ରାଜଲକ୍ଷ୍ମୀ ମୁର୍ମୁ।
ସାଙ୍ଗମାନେ ଦେଖନ୍ତୁ, ଏହାର ଆଉ ଗୋଟେ ପାଟୁଆ ଉଡ଼ିଲେ।
ଚାଲନ୍ତୁ, କେମିତି କ'ଣ ଡ୍ୟାନ୍ସ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ରାତି ବି ହେଇଗଲାଣି। ଦେଖନ୍ତୁ ପାଗଟା କେତେ ସୁନ୍ଦର ପାଗ କରିଛି, ଉଡ଼ା ବି ଚାଲିଛି ଆଉ ଦୋକାନ ବଜାର ବି ବସିଛି ଆମର। ଏପଟେ ବି ଆମର ଆଦିବାସୀ କ'ଣ ଡ୍ୟାନ୍ସ ହେଉଛି, ଦେଖିବା ଚାଲନ୍ତୁ। ସବୁ ଚାଲିଛନ୍ତି ଦେଖିବା ପାଇଁ, ମୁଁ ବି ଯାଉଛି ସେଠି ଦେଖିବା ପାଇଁ ଏବେ। ଦେଖନ୍ତୁ ଡ୍ୟାନ୍ସ ଚାଲିଛି କେମିତିକା। ସାଙ୍ଗମାନେ ଦେଖନ୍ତୁ, ଆମ ଡ୍ୟାନ୍ସଟା ଚାଲିଛି, ଦେଖନ୍ତୁ କେମିତିକା। ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ରାତି ହେଇଗଲାଣି, ସେ ନେଇ କ୍ଲିୟର ଦିଶୁନି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଏଇଟା କି ହେଇ କୁଲପି, ଆଉ ଗୋଟେ ନୂଆ ଜିନିଷ ଖାଇବା ଦେଖିବା। ଦେଖନ୍ତୁ କୁଲପି, ମୁଁ ଛୁଆବେଳେ ବହୁତ ଖାଉଥିଲି, ଇଏ କରୁଥିଲି। ଆଉ କୁଲପି ମଜା ମାନେ କୁଲପି ଦେଇଦେବ, ତାପରେ ତା ଭିତରେ ଫେଣ ଦେଇକି ମାନେ ଥଣ୍ଡା ଦେଇକି ବହୁତ ବଢ଼ିଆ ଦେଇଦେବ, ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଚେରି ପକେଇବ, ବହୁତ ସୁନ୍ଦର ଲାଗିବ, ଟେଷ୍ଟ ବି ବହୁତ ସୁନ୍ଦର ଅଛି। ଆଉ ଆମର ତିଆରି କରୁଛନ୍ତି କେମିତି ଦେଖିବା। ଭାଇ ଆମର କୁଲପି ତିଆରି କରୁଛନ୍ତି, ସବୁ ଜିନିଷ ରହିଛି ଦେଖ ଭାଇଙ୍କର। କେତେ ଏଟା? ଦେଇଦିଅ, ଦେଇଦିଅ, ଦୁଇଟା ଦେଇଦିଅ। ଚେରି ଦଉଛ ନା ଚେରି? ହଁ, ସେଇ ଜିନିଷଟା ତ ହବ। ଦେଖନ୍ତୁ ଆମ କୁଲପି ପୁରା ରେଡି ହେଇଗଲା। ହଉ ହଉ ସାଙ୍ଗମାନେ, ଆଉ ଖାଇବା। ସାମାନ ଦେଖନ୍ତୁ, ଉଡ଼ା ବି ଚାଲିଛି ଆମର। ଏବେ ଆମେ ଚାଲିଲୁ, ସନ୍ଧ୍ୟା ହେଇଗଲାଣି। ଆଉ ଆମେ ଏଠୁ ଗଲା ପରେ ମିର୍ଜାପୁର ଯିବୁ ଚନ୍ଦନ ମହୋତ୍ସବ ଦେଖିବା ପାଇଁ। କେମିତି କ'ଣ ଦୋକାନ ବଜାର କେମିତି କ'ଣ ବସିଛି ପୁରା ଆପଣମାନେ ଦେଖେଇବି, ସେୟାର କରିବି। ଆଉ ବହୁତ ମଜାମସ୍ତି ହେବ। କେମିତି କ'ଣ ମେଳା ବସିଛି, କେତେ ଲୋକ ବାକ ପୁରା ଆପଣମାନେ ଦେଖିବେ। ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଏଠି ଆମର ବୁଲାବୁଲି ବି ସରିଗଲା। ଆଉ ଦେଖୁଛନ୍ତି ନା, ଆମର ବାଲିଘାଟ ମାନେ ବହୁତ ଭିଡ଼ ଅଛି। ଆମର ଯେ ଉଡ଼ା ଯାତ୍ରାଟା ହେଉଛି, ଲୋକ ବାକ ବି ବହୁତ ଅଛନ୍ତି। ଆସ୍ତେ ଆସ୍ତେ କମିଲେଣି ବି, କାହିଁକିନା ଉଡ଼ା ବି ସରିଗଲାଣି ଦେଖନ୍ତୁ। ଆଉ ରାତି ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, 7ଟା 8ଟା ପାଠୁଆ ଅଛନ୍ତି ଆଉ ବକ୍ତା ବି ଅଛନ୍ତି ଉଡ଼ିଲେ। ଆଉ ଏଠି ଆମର ଆଦିବାସୀଙ୍କ ଡ୍ୟାନ୍ସ ବହୁତ ସୁନ୍ଦର ହେଉଛି, ଦେଖିଲେ। ଆଉ ଆଗକୁ ଆହୁରି ବ୍ଲଗ୍ ଆଇବ, ଦେଖିବେ ଆପଣମାନେ। ଆଉ ମୁଁ ଏବେ ଘରକୁ ଚାଲିଲି। ଆଜିକାର ବ୍ଲଗ୍ ଏଣ୍ଡ ରଖୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ।